ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୃତ୍ତି ପରୀକ୍ଷା 2022 ମସିହା ଯେଉଁ ପରୀକ୍ଷା ଗଲା ଫେବୃଆରୀ 8 ତାରିଖ, ସେଇ ପରୀକ୍ଷାରେ ପିଲାମାନଙ୍କର କେତେଟା ଡାଉଟ୍ ଅଛି, କେତେଟା ବିଷୟ ନେଇ ପିଲାମାନେ ଆଉ ଗାର୍ଡ଼ିଆନମାନଙ୍କର ଡାଉଟ୍ ଅଛି, ସେ ଡାଉଟ୍ ଗୁଡ଼ିକ ଆଜି ଭିଡ଼ିଓ ଆମେ ଆଲୋଚନା କରିବା। ପ୍ରଥମ ଡାଉଟ୍ ଅଛି ପିଲାମାନଙ୍କ ରେଜଲ୍ଟ କେବେ ବାହାରିବ, ପରୀକ୍ଷା ସରିଲା ନା, ରେଜଲ୍ଟ କେବେ ବାହାରିବ, କେତେ ଦିନ ଭିତରେ ରେଜଲ୍ଟ ବାହାରି ପଡ଼ିବ। ସେକେଣ୍ଡ ହେଉଛି କେତେ ପିଲା ସିଲେକ୍ଟ ହେବେ, କେତେ ଜଣ ପିଲା ଡିଷ୍ଟ୍ରିକ୍ଟ ବ୍ଲକରେ ସିଲେକ୍ଟ ହେବେ, ରେଜଲ୍ଟ କେମିତି ଦେଖିବା, କେଉଁ ଭଳିଆ ରେଜଲ୍ଟ, ଅନଲାଇନ୍ ଅଫଲାଇନ୍, କଟ୍ ଅଫ୍ କେତେ ମାରିଯିବ। ଏଇଟା ତ ସବୁଠୁ ପିଲାଙ୍କର ଇମ୍ପୋର୍ଟାଣ୍ଟ, କଟ୍ ଅଫ୍ କେତେ ଯିବ, କାରଣ ପିଲା ଆନ୍ସର୍ କି ଅଲରେଡ଼ି ଦେଖିଛନ୍ତି। ଆଉ ଯେଉଁ ପିଲା ଏପର୍ଯ୍ୟନ୍ତ ଆନ୍ସର୍ କି ଦେଖିନାହ, କ'ଣ ଦେଖିନାହ, ଆନ୍ସର୍ କି ଦେଖିନାହ, ତ କ'ଣ କରିବ? ଯେଉଁମାନେ ଏପର୍ଯ୍ୟନ୍ତ ଆନ୍ସର୍ କି ଦେଖିନାହ, ହେଲା, ଆନ୍ସର୍ କି ଦେଖିନାହ, ସେମାନେ ଆମ ଚ୍ୟାନେଲର ଆନ୍ସର୍ କି ଯାଇକି ଜଲ୍ଦି ଦେଖିନିଅ, ହେଲା ପିଲାମାନେ, ଜଲ୍ଦି ଆନ୍ସର୍ କି ଦେଖିଦିଅ, ବୁଝିପାରୁଛ? ତେବେ ଆଉ ଗୋଟେ କଥା, ଆମେ ଡାଉଟ୍ ଗୁଡ଼ିକ ପ୍ରଥମେ କ୍ଲିୟର କରିଦେବା, ତାପରେ ଆଲୋଚନା କରିବା। ଦେଖ, ବୃତ୍ତି ପରୀକ୍ଷା ସରିଯାଇଛି, ରେଜଲ୍ଟ କେବେ ଆସିବ? ପିଲାମାନଙ୍କର ସବୁଠୁ ଅଧିକ ଡାଉଟ୍ ଯେ ରେଜଲ୍ଟ କେବେ ଆସିବ। ମୁଁ କହିଦେଉଛି ପିଲାମାନେ, ଦେଖ, ପରୀକ୍ଷା ସରିଲା କେବେ? ପରୀକ୍ଷା ଆମର ସରିଛି ସେପ୍ଟେମ୍ବରରେ ସରିଲା, ସେପ୍ଟେମ୍ବର 8ରେ ପରୀକ୍ଷା ସରିଲା। ତେବେ ରେଜଲ୍ଟ ମାସେ ଦେଢ଼ ମାସ ଭିତରେ ରେଜଲ୍ଟ ବାହାରିବ, ଅର୍ଥାତ୍ ମାସେ 30 ଦିନ ନହେଲେ ଦେଢ଼ ମାସ ଭିତରେ ରେଜଲ୍ଟ ବାହାରିବ। ତେବେ ସେପ୍ଟେମ୍ବର 8ରେ ସରିଛି, ମାସେ ହେଲେ କେତେ ହେଉଛି? ଅକ୍ଟୋବର 8। ତେବେ ଅକ୍ଟୋବର ଲାଷ୍ଟ ୱିକ୍ରେ ତୁମ ରେଜଲ୍ଟ ବାହାରି ପଡ଼ିବ। କେବେ ବାହାରିବ ରେଜଲ୍ଟ? ଅକ୍ଟୋବର ଲାଷ୍ଟରେ ଆମ ରେଜଲ୍ଟ ବାହାରି ପଡ଼ିବ, ବୁଝିପାରୁଛ ପିଲାମାନେ? ଅକ୍ଟୋବର ଲାଷ୍ଟରେ ରେଜଲ୍ଟ ବାହାରି ପଡ଼ିବ। ତେବେ ଟେନସନ୍ ନେବା ନାହିଁ, ଅକ୍ଟୋବର ଲାଷ୍ଟରେ ରେଜଲ୍ଟ ବାହାରି ପଡ଼ିବ, କିଛି ଦରକାର ପରୀକ୍ଷା ତ ସରିଗଲା ନା, ରେଜଲ୍ଟ ପାଇଁ କିଛି ବି ଟେନସନ୍ ନାହିଁ, କ'ଣ ଗୋଟେ ଆଡ଼ମିସନ୍ ଫାଡ଼ମିସନ୍ ନାହିଁ ନା। ତେବେ ଜଲ୍ଦି ରେଜଲ୍ଟ ବାହାରି ପଡ଼ିବ ଆଉ ଜଣାଇ ଦିଆଯିବ। ତେବେ ଦ୍ୱିତୀୟ ଡାଉଟ୍ ରହୁଛି ପିଲାମାନଙ୍କର, କ'ଣ ରହୁଛି ଡାଉଟ୍ ରହୁଛି ପିଲାମାନଙ୍କର, କେତେ ପିଲା ସିଲେକ୍ଟ ହେବେ। ଦେଖ, ମୁଁ କହିବାକୁ ଚାହୁଁଛି ଯେ ଅନେକ ସୂତ୍ରରୁ ମିଳୁଛି ଯେ ଅନେକ ଟିଚର୍ ମାନେ କହୁଛନ୍ତି ଯେ ବ୍ଲକରେ 10 ଜଣ, ଦେଖ କହୁଛନ୍ତି ଯେ ବ୍ଲକରେ 10 ଜଣ ସିଲେକ୍ଟ ହେବେ ବୋଲି କହୁଛନ୍ତି, କିନ୍ତୁ ମୋ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ PDF ଅଛି, ଯେଉଁ PDFରେ ଲେଖାଯାଇଛି ଯେ ଡିଷ୍ଟ୍ରିକ୍ଟରେ ହେଲା ବା ଜିଲ୍ଲାରେ, ପ୍ରତି ଜିଲ୍ଲାରେ 15 ଜଣ ସିଲେକ୍ଟ ହେବେ ବୋଲି ଲେଖାଯାଇଛି। ମୁଁ ତୁମକୁ ପ୍ରୁଫ୍ ଦେଖାଇଦେବି। ତାହେଲେ ପ୍ରତି ଡିଷ୍ଟ୍ରିକ୍ଟରେ 15 ଜଣ ସିଲେକ୍ଟ ହେବେ ବୋଲି ଲେଖାଯାଇଛି। ଚେଞ୍ଜ ହେଇପାରେ, କିଛି ଅସୁବିଧା ନାହିଁ, କାରଣ ମୁଁ ଯାହାକୁ ସତ ବୋଲି ନୁହେଁ ଯେ, କିନ୍ତୁ ଏହା ଗଭର୍ଣ୍ଣମେଣ୍ଟ ଯଦି ଚେଞ୍ଜ କରିପାରେ କିଛି ଅସୁବିଧା ନାହିଁ। ଏଇଟା ହେଇପାରେ ବ୍ଲକର 10 ଜଣ ହେଇପାରନ୍ତି, ଡିଷ୍ଟ୍ରିକ୍ଟରେ 15 ଜଣ ହେଇପାରେ, କାରଣ ବ୍ଲକର 10 ଜଣ ହେଲେ ବହୁତ ପିଲା ଚାନ୍ସ ପାଇବେ, କିନ୍ତୁ ଡିଷ୍ଟ୍ରିକ୍ଟରେ 15 ଜଣ ହେଲେ କମ୍ ପିଲା ତାକୁ ଚାନ୍ସ ପାଇବେ, କାରଣ ବ୍ଲକରେ ବହୁତ କମ୍ ପିଲା ଦେଇଥିବେ ପରୀକ୍ଷା, ତା ଭିତରୁ 10 ଜଣ ସିଲେକ୍ଟ ହେଇଯିବେ। ଡିଷ୍ଟ୍ରିକ୍ଟରେ ବହୁତ ପିଲା ଦେଇଥିବେ, ତା ଭିତରୁ 15 ଜଣ ସିଲେକ୍ଟ ହେବେ, କିନ୍ତୁ 15 ଜଣ ଅଛନ୍ତି ବୋଲି ମୁଁ ତୁମକୁ ପ୍ରୁଫ୍ ଦେବି ଲାଷ୍ଟକୁ। ତେବେ କେତେ ଜଣ ସିଲେକ୍ଟ ହେବେ? 15 ଜଣ ସିଲେକ୍ଟ ହେବେ। ତେବେ ନେକ୍ସଟ ଡାଉଟ୍ ପିଲାମାନଙ୍କର ରହୁଛି ଯେ ରେଜଲ୍ଟ କେମିତି ଦେଖିବା। ଦେଖ, ରେଜଲ୍ଟ ଆମର ସେମିତି ଆପ୍ଲାଏ କଲାବେଳେ ଆମେ ଅନଲାଇନ୍ରେ ଆପ୍ଲାଏ କରିଥିଲେ କି ନା, ଆଉ କେଉଁଠି ଆପ୍ଲାଏ କରିଥିଲେ? ଆମେ ଅଫଲାଇନ୍ରେ ସ୍କୁଲରେ ଆପ୍ଲାଏ କରିଥିଲେ, ହେଲା। ଅଫଲାଇନ୍ରେ ଆପ୍ଲାଏ ଯେହେତୁ କରିଥିଲେ, ରେଜଲ୍ଟ ମଧ୍ୟ ତୁମେ ଏ ଯେଉଁ ରେଜଲ୍ଟ ରହୁଛି, ରେଜଲ୍ଟ ତୁମେ ମଧ୍ୟ ଅଫଲାଇନ୍ରେ ଦେଖିବ। କେଉଁଠି ଦେଖିବ? ଅଫଲାଇନ୍ରେ ରେଜଲ୍ଟ ଦେଖିବ। କେଉଁଠି ଦେଖିବ ରେଜଲ୍ଟ? ଅଫଲାଇନ୍ରେ ରେଜଲ୍ଟ ଦେଖିବ, ବୁଝିପାରୁଛ ପିଲାମାନେ? ଅଫଲାଇନ୍ରେ ରେଜଲ୍ଟ ଦେଖିବ, ହେଲା। ରେଜଲ୍ଟ ଅନଲାଇନ୍ରେ ଦେଖିଯିବ ନାହିଁ, ରେଜଲ୍ଟ ତୁମେ ଅଫଲାଇନ୍ରେ ଦେଖିବ। ସେଥିପାଇଁ କେଉଁଠି ରେଜଲ୍ଟ ଦେଖିବ? ଅଫଲାଇନ୍ରେ। ଅଫଲାଇନ୍ ରେଜଲ୍ଟ କେଉଁଠି ଦେଖିବ? ତୁମର ରେଜଲ୍ଟ ଯେବେ ବାହାରିବ, ତୁମର ଯେଉଁ BO office ରହୁଛି, ହେଲା, ବ୍ଲକ୍ ଏଜୁକେସନ୍ ଅଫିସ୍ ରହୁଛି, ହେଲା, ବ୍ଲକ୍ର ଯେଉଁ ଏଜୁକେସନ୍ ଅଫିସ୍, ସେଠି ତୁମର ଲିଷ୍ଟ ମାରି ଦିଆଯିବ, ବୋର୍ଡ଼ରେ ମାରି ଦିଆଯିବ ଯେ କେଉଁ ପିଲା ସିଲେକ୍ଟ ହେଇଛନ୍ତି, କେଉଁ ପିଲା ସିଲେକ୍ଟ ହେଇନାହାନ୍ତି, ବା ସିଲେକ୍ଟ ପିଲାଙ୍କର ଲିଷ୍ଟ ମାରି ଦିଆଯିବ କେଉଁଠି? ବୋର୍ଡ଼ ଅଫିସରେ, BO ଅଫିସରେ। ଆଉ ଗୋଟେ କେଉଁଠି ରହିବ? ଆମର ଯେଉଁ DO office ରହୁଛି, DEO, district education office ଯେଉଁ ରହୁଛି ଡିଷ୍ଟ୍ରିକ୍ଟରେ, ସେଇଠି ମଧ୍ୟ ବୋର୍ଡ଼ରେ ମାରି ଦିଆଯିବ ଯେ ବୋର୍ଡ଼ ଏମିତି ଦେଇକି କେଉଁ ପିଲା ସିଲେକ୍ଟ ହେଇଛନ୍ତି, କେଉଁ ଜାଗା କେଉଁ ସ୍କୁଲ ସିଲେକ୍ଟ କରେଇଛନ୍ତି, ତାକୁ ମାରି ଦିଆଯିବ। ଦେନ୍ ଆଉ ଗୋଟେ କଥା, ତୁମ ସ୍କୁଲ ଯେଉଁ ରହୁଛି, କେଉଁଠି ତୁମ ସ୍କୁଲ ହେଲା, ତୁମ ସ୍କୁଲକୁ ମଧ୍ୟ ପଠାଇ ଦିଆଯିବ ହେଡ଼ମାଷ୍ଟରଙ୍କ ପାଖକୁ ଯେ କେଉଁ ପିଲା ସିଲେକ୍ଟ ହେଇଛନ୍ତି, କେଉଁ ପିଲା ସିଲେକ୍ଟ ହେଇନାହାନ୍ତି। ସେଥିପାଇଁ କିଛି ଅସୁବିଧା ନାହିଁ, ସିଲେକ୍ଟ କି ନାହିଁ କି କେତେ ମାର୍କ କ'ଣ ସବୁ ବାହାରି ପଡ଼ିବ। ତେବେ ନେକ୍ସଟ ଡାଉଟ୍ ପିଲାମାନଙ୍କର ରହୁଛି ଯେ ଆମର କଟ୍ ଅଫ୍ କେତେ ଯିବ। ଦେଖ, ଫାର୍ଷ୍ଟ କଥା, କଟ୍ ଅଫ୍ ତ ସେମିତି କିଛି ଯାଇନି, ଯେମିତି ଆମ ନବୋଦୟର କଟ୍ ଅଫ୍ ନ ଯାଇ ଡାଇରେକ୍ଟ ଲିଷ୍ଟ ବାହାରି ପଡ଼ିଲା। କଟ୍ ଅଫ୍ର ଗୋଟେ ଅପସନ୍ ପ୍ରାୟ ଆସିବ ନାହିଁ, ହେଲା, କଟ୍ ଅଫ୍। କିନ୍ତୁ ପିଲାମାନଙ୍କ ଡେଟ୍ ରହୁଛି କଟ୍ ଅଫ୍ କେତେ ବାହାରିବ। ତେବେ ମୁଁ କ୍ଲିୟର୍ କରିଦେଉଛି, ଯେହେତୁ ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟରେ 15 ଜଣ ସିଲେକ୍ଟ ହେବେ ବୋଲି ଆମର ଲିଷ୍ଟରେ ଅଛି, ସେଥିପାଇଁ କ'ଣ କରାଯିବ, କଟ୍ ଅଫ୍ କେତେ ଯିବ? ଯଦି ତୁମେ ପ୍ରାୟ 85 ଉପରକୁ ରଖୁଛ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭେରି କରିପାରେ, ଅଲଗା ଅଲଗା ହେଇପାରେ, ହେଲା, କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଭଲ ପିଲା ଖରାପ ପିଲା ଏମିତି ରହୁଛନ୍ତି ନା। ଯଦି କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ସବୁ ବହୁତ ପିଲା ଭଲ ମାର୍କ ରଖିଥିବେ, ତେବେ ସେଠି 90 ଯାଇପାରେ, 95 ବି ଯାଇପାରେ। କିନ୍ତୁ ପ୍ରାୟତଃ ଯେଉଁ ପିଲା 85 ରଖୁଛନ୍ତି, କେତେ ରଖୁଛନ୍ତି? 85। ଆଉ ଥରେ କହୁଛି, ଯେଉଁ ପିଲା ପ୍ରାୟତଃ କେତେ ରଖୁଛନ୍ତି? 85 ରଖୁଛନ୍ତି ବା 85 ଉପରୁ ରଖୁଛନ୍ତି, ସେମାନେ ସିଲେକ୍ଟ ହେବାର ଚାନ୍ସ ବହୁତ ମାତ୍ରାରେ ରହିଛି। ଆଉଥରେ କହି ରଖୁଛି, 85 ଯେଉଁମାନେ ରଖୁଛନ୍ତି ସେମାନେ ସିଲେକ୍ଟ ହେବାର ଚାନ୍ସ ବହୁତ ମାତ୍ରାରେ ରହିଛି। ସେଥିପାଇଁ ଯେଉଁ ପିଲା 85 ରଖିଥିବ, ସେମାନେ ଟିକେ ଚେକ୍ କରୁଥିବ। ବିଓ ଅଫିସ୍, ଡିଓ ଯେତେ ରେଜଲ୍ଟ ବାହାରିବ, ବିଓ ଅଫିସ୍, ଡିଓ ଅଫିସ୍ ଯାଇକି ଚେକ୍ କରିଦେବ ଯେ ରେଜଲ୍ଟ ବାହାରିଛି କି ନାହିଁ। 85 ଉପରୁ ଯେଉଁମାନେ ରଖୁଛନ୍ତି, ସେମାନଙ୍କର ପାଇବାର ଚାନ୍ସ ବହୁତ ମାତ୍ରାରେ ରହିଛି। ତେବେ ଆଜିର ଭିଡ଼ିଓରେ ଆମେ ପ୍ରାୟ ସବୁ ଡାଉଟ୍ କ୍ଲିୟର ଦେଇଛନ୍ତି। ତେବେ କହି ରଖୁଛି, ଆମର ଆଉ ଗୋଟେ ଡାଉଟ୍ ଯେଉଁଟାକି ଆମର ଲିଷ୍ଟ ନଥିଲା, କିନ୍ତୁ କହିଦେଉଛି, ଯେଉଁ ଆମର ରହୁଛି ତୃତୀୟ ଶ୍ରେଣୀ ହେଲା, ତୃତୀୟ ଶ୍ରେଣୀ କ୍ଲାସ୍ର ଯେଉଁ ବୃତ୍ତି ପରୀକ୍ଷା, ଏଇଟା ପ୍ରାୟତଃ କେତେ ଜାଗାରେ କହୁଛନ୍ତି ଯେ ବୃତ୍ତି ପରୀକ୍ଷା ସରିଯାଇଛି, ଆଉ କେତେ ଜାଗାରେ କହୁଛନ୍ତି ବୃତ୍ତି ପରୀକ୍ଷା ହେଇନାହିଁ। ଆମ ଅଞ୍ଚଳରେ ତ ବୃତ୍ତି ପରୀକ୍ଷା ଏପର୍ଯ୍ୟନ୍ତ ହେଇନି ତୃତୀୟ ଶ୍ରେଣୀରେ, ସେଥିପାଇଁ ଆମେ କୋଶ୍ଚିନ୍ ଆଲୋଚନା କରିନାହୁଁ। ଯେବେ ବୃତ୍ତି ପରୀକ୍ଷା ଆମ ଅଞ୍ଚଳରେ କେବେ ହେବ? 12 ତାରିଖ ହେବ, ସେପ୍ଟେମ୍ବର 12 ହେବ ବୋଲି କୁହାଯାଉଛି। ଯେତେବେଳେ ସେତେ 12 ହେଇଯିବ, ତେବେ ଆମେ କୋଶ୍ଚିନ୍ ସବୁ ଆଲୋଚନା କରିଦେବୁ। ତେବେ ପିଲାମାନଙ୍କର ଯାହା ଡାଉଟ୍ ଥିଲା ଆମେ କ୍ଲିୟର କରିଦେଇଛନ୍ତି। ଆଉ ଯଦି କିଛି ଡାଉଟ୍ ରହୁଛି, ତେବେ ନିଶ୍ଚିତ କ'ଣ କରିବ? ଗୋଟେ ଛୋଟ କମେଣ୍ଟ କରିକି ଆମକୁ ପଚାରିଦେବ, ହେଲା, କମେଣ୍ଟ କରିକି ଆମକୁ ପଚାରିବ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣଙ୍କର ସବୁ ଡାଉଟ୍ ଆମେ କ୍ଲିୟର କରିଦେଇଛୁ, ତେବେ କ'ଣ କରିବ? ଆମ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିବ। ଆଉ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଆମ ସହିତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିବା ପାଇଁ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିଦେବ, ହେଲା, ମିସ୍ କରିବନି, ସବସ୍କ୍ରାଇବ୍ କରିଦେବ। ଆଉ ଯାହା ଡାଉଟ୍ ରହୁଛି ତାକୁ କମେଣ୍ଟ କରିଦେବ, ଆଉ ସାଙ୍ଗମାନଙ୍କ ସହିତ କ'ଣ କରିବ? ଗୋଟେ ଛୋଟ ସେୟାର ମଧ୍ୟ କରିଦେବ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ଦେଖାଯିବ। ଜୟ ଜଗନ୍ନାଥ।